ରୋଟାରୀ ରୟାଲର ଅଧିଷ୍ଠାନ ଉତ୍ସବ। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲର ଅଧିଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ବିଧାୟକ ଅଶୋକ ମହାନ୍ତି, ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସଭାପତି ଦେବବ୍ରତ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠାନର ଜନ୍ମଦିବସ ପାଳିତ ହୋଇଥିଲା। ଏହାପରେ ପୂର୍ବତନ ସଭାପତି ବିଭୂତି ଭୂଷଣ କର ଓ ସମ୍ପାଦକ ଆଶିଷ ପରିଡ଼ା ବ୍ୟାଟନ, କଲାର ଓ ଚାର୍ଟାର୍ଡ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ପରବର୍ତ୍ତୀ ସଭାପତି ଅର୍ଜୁନ କୁମାର ସାହୁ ଓ ସମ୍ପାଦକ ଦୀପକ ସେହଗଲଙ୍କୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଓ ପରିବେଶ କ୍ଷେତ୍ରରେ କ୍ଲବ ପକ୍ଷରୁ ବ୍ୟାପକ ସେବା ପ୍ରକଳ୍ପ ହାତକୁ ନିଆଯିବ ବୋଲି ଅଧିଷ୍ଠିତ ସଭାପତି ଅର୍ଜୁନ କୁମାର ସାହୁ କହିଛନ୍ତି। ଏହି ଅବସରରେ 7 ଜଣ ନୂତନ ସଦସ୍ୟ କ୍ଲବରେ ଯୋଗ ଦେଇଥିଲେ। ବୁଲେଟିନ୍ ସମ୍ପାଦକ ସ୍ମରଣ ଶଙ୍କର ମିଶ୍ରଙ୍କ ସମ୍ପାଦିତ ସ୍ମରଣିକା ଦୋ ରୟାଲ ଏହି ଅବସରରେ ଲୋକାର୍ପିତ ହୋଇଥିଲା। ପ୍ରାକ୍ତନ ସଭାପତି ସଞ୍ଜୟ ଚୌଧୁରୀ, ପ୍ରସନ୍ନ ଲେଙ୍କା, ସମରେନ୍ଦ୍ର ପରିଜା, ପ୍ରଦୀପ ଦାସ, ସେବା ନିର୍ଦ୍ଦେଶକ ପ୍ରଶାନ୍ତ ସାହୁ, ଦେବ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପ୍ରାନ୍ତପାଳ ଶିବବ୍ରତ ଦାସ, ଭବାନୀ ଚୌଧୁରୀ, ରବି ନାରାୟଣ ନନ୍ଦ, ଜୟଶ୍ରୀ ମହାନ୍ତି, ଯଜ୍ଞାଶିଷ ମହାପାତ୍ର, ନିର୍ବାଚିତ ପ୍ରାନ୍ତପାଳ ଅନିଲ କୁମାର ସାମଲ, ପରବର୍ତ୍ତୀ ପ୍ରାନ୍ତପାଳ ଇନ୍ଦ୍ରଜିତ ସାହୁ ଓ ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odisha TV.
Tennis tournament. Whether mentoring the youth or extending help to those in need, his early footsteps hinted at a leader in the making. Education, exposure, and enterprise. Arjun completed his graduation in Bhubaneswar and then completed his MBA. He began his career with a high-profile corporate job but soon realized that his real calling was elsewhere. Driven by the urge to create opportunities for others, he left the corporate world and founded his own business house. This was more than just an entrepreneurship. It was a mission to generate employment and empower the underprivileged through inclusive growth.
ମୁଁ ମନସ୍ଥିର କଲି ଯେ ନିଜେ ନିଜର କିଛି ବ୍ୟବସାୟ କରିବି। ବହୁତ ସଂଘର୍ଷ କରିବାକୁ ପଡ଼ିଲା, କିନ୍ତୁ ତାପରେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ମୋତେ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛି।
He went on to establish Jagdish Infra Heights Private Limited and Jai Bajrangbali Infra Venture Private Limited, two ventures widely recognized for their commitment to customer satisfaction and employee welfare. His leadership approach focuses not just on business success, but also on ethical practices, community engagement, and inclusive development. Today, Arjun is also a proud member of the Bhubaneswar Club and the Utkal Chamber of Commerce and Industry Limited, reflecting his stature as a respected entrepreneur and active contributor to Odisha's economic and professional community. Milestone.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ତରଫରୁ ଆୟୋଜିତ ଚାର୍ଟର ଡେ ସେଲିବ୍ରେସନ ଏବଂ 24th installation ceremony ଉପସ୍ଥିତ ଆମ ମଞ୍ଚରେ ଅଛନ୍ତି ଆମର ଓଡ଼ିଶାର ଗର୍ବ ଗୌରବ, ଭାରତବର୍ଷ ତଥା ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିଥିବା ଆମ ଓଡ଼ିଆ ପୁଅ। ସମସ୍ତେ ଜାଣନ୍ତି, ଯୋଉଠି ବି ପଚାରିଲେ ଆପଣମାନେ ବାହାର ଆମେ ଯେତେବେଳେ ଯାଇଛୁ ଦିଲ୍ଲୀରେ ବି ଦେଖିଛୁ, ଆପଣମାନେ ଦେଖିଥିବେ ଇଣ୍ଡିଆ ଗେଟ୍ ପାଖରେ ଯୋଉ ଆମର ବରପୁତ୍ର ସୁଭାଷ ବୋଷଙ୍କର ତଥା ବହୁତ ଗୁଡ଼େ ପଥରରେ ଯେଉଁଭଳି ଭାବରେ ତିଆରି କରିଛନ୍ତି, ଦେଖିଲେ ନିଜକୁ କୁଣ୍ଢେମୋଟ ହୋଇପଡ଼ୁ ଯେ ଯାହା ବି ହଉ ଆମ ଓଡ଼ିଆ ପୁଅ ଦ୍ୱାରା ଆଜି ଦିଲ୍ଲୀ ଦରବାରରେ ବି ଆମେ ଶୁଣିବାକୁ ପାଉଛୁ।
ତେଣୁ ସେ ଆଉ କେହି ନୁହନ୍ତି, ଆମର ପଦ୍ମଶ୍ରୀ ଆଦିତ୍ୟ ଚରଣ ଗଡ଼ନାୟକ। ଆଉ ଆମ ସହିତ ଅଛନ୍ତି ଆମର ଅନୁଗୁଳ ଜିଲ୍ଲାର ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଅନୁଗୁଳ ଜିଲ୍ଲା ତଥା ପୁରା ଓଡ଼ିଶାରେ ପରିଚୟ ସୃଷ୍ଟି କରିଥିବା ମାନ୍ୟବର ବିଧାୟକ ଅଶୋକ ମହାନ୍ତି ମହୋଦୟ। ଆଉ ଆମ ସହିତ ଅଛନ୍ତି, ଆପଣମାନେ ଜାଣନ୍ତି, ସବୁଠାରୁ ଓଡ଼ିଶାର ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା, ଖଣ୍ଡପଡ଼ାର ମାନ୍ୟବର ବିଧାୟକ ତଥା ଖଣ୍ଡପଡ଼ା ଭଳିଆ ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ଗତ ନିର୍ବାଚନରେ ଯେଉଁଭଳି ଭାବରେ ଖଣ୍ଡପଡ଼ା କହିଲେ ଆପଣମାନେ ଜାଣିଥିବେ, ସେଇଠି ଜିତିକି ଆସିଛନ୍ତି। ଆଉ ସେ ଖାଲି ପଲିଟିକ୍ସ ନୁହେଁ, ତାଙ୍କର ସୋସିଆଲ